ଆମେ ବାହାରି ଆସିଲୁ ହାଇଦ୍ରାବାଦ। ଓଡ଼ିଶାର ବୁଲାବୁଲି ଖତମ ହେଇଗଲା, ଏବେ ଚାଲିଲୁ ହାଇଦ୍ରାବାଦ ଆମ ସ୍ଥାନକୁ। ତ ଆଜି ବାହାରିଛୁ ଯିବୁ ବୋଲି। ଫ୍ରେଣ୍ଡସ୍, ନମସ୍କାର, welcome to my channel Sanvi Odia blog. ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ପୁରା ଦେଖନ୍ତୁ। ଟ୍ରେନ୍ ଆସିନି ଏପର୍ଯ୍ୟନ୍ତ, ଆସିବ। ଆସିଲେ ଏଠୁ କଟକ ଯିବୁ, କଟକରୁ ଆମର ଫାଇନାଲ୍ ଟ୍ରେନ୍ ହେବ ହାଇଦ୍ରାବାଦ। ମାନେ ଟ୍ରେନ୍ରେ ବସି ସାରିଲୁଣି, ଦେଖିପାରୁଥିବେ ଟ୍ରେନ୍ ବି ଛାଡ଼ିଦେଲାଣି। ଫାଙ୍କା। ଓଡ଼ିଶା ଛାଡ଼ିଦେଇକି ପଳେଇଆଇଲ, କେମିତି ଲାଗୁଛି? ଟିକେଟ୍ ନାହିଁ, ତମେ କୁହ, ଓଡ଼ିଶା ଛାଡ଼ିଦେଇକି ପଳେଇଲ।
ଓଡ଼ିଶାରେ ଯିବା ଆଉ କଣ କରିବା?
ସୋନା, ତମକୁ କେମିତି ଲାଗୁଛି ହାଇଦ୍ରାବାଦ ଯାଉଛ?
ଆଉ ପହଞ୍ଚିଲା କହିବି।
ହଉ ହଉ।
ଏ ଟ୍ରେନଟା ଏମିତି ଯାଇଛି, ଏମିତି ହେଇ ଏମିତି ଯାଇଛି। କୋଉ ଲାଇନ୍?
ବାବା, ସୁନ୍ଦର ଦେଖାଯାଉଛି। ଫାଇନାଲି ଓହ୍ଲେଇ ସାରିଲୁଣି କଟକରେ। ମାନେ ପହଞ୍ଚି ସାରିକି ଖାଇବାକୁ ଆସିଛୁ। ଖାଇବା ତ ଫୁଲ୍ ବେକାର ଲାଗିଲା। ସୋନା ତାର ଫାଷ୍ଟଫୁଡ଼୍ ଖାଉଛି। ବେକାର ହୋଟେଲ ସବୁ ବେକାର, କିଛି ଟେଷ୍ଟ ନାହିଁ ଖାଇବା। ଏବେ ସକାଳ ହେଇଗଲାଣି, ଦେଖିପାରୁଥିବେ ସକାଳର ଭ୍ୟୁ। ମାମନ ଉଠିକି ତାର ବହେ ଖାଇସାରିଲାଣି। ଆମେ ଏବେ ବ୍ରସ୍ କରିକି ଆଇଲୁ, ଖାଇନୁ, ଖାଇବୁ। ସିଆଡ଼େ ଅନଉନୁ, ଦେଖେ କେତେ ସୁନ୍ଦର ବ୍ରିଜ ଦେଖେ। ଏ ଟ୍ରେନ ଯାଉଛି ଦେଖ, ଟ୍ରେନ ଟ୍ରେନ। କେତେ ଲଙ୍କା ଗଛ ଲଗାଇଛି, ସବୁ ପରିବା ଚାଷ, ଖାଲି ପରିବା ଚାଷ ଦେଖିପାରୁଥିବେ। ଏମାନେ ଚାଷ କଲେ ଆମକୁ ମିଳିବ ପରିବା, ନ କଲେ ନାହିଁ।
ମାନେ ନଈରେ ଖୋଳି ଖୋଳି ଦେଇଛି ଡୋଜର।
कुछ नहीं है।
So
beautiful, so beautiful. Hello hello hello, ହଁ, ଆମେ ହଲୁଛୁ, କୁହ।
ଆମେ କିଛି କହିବୁ
ତମେ କିଛି କୁହ।
ନା, ଆମେ କିଛି କହିବାର ନାହିଁ।
ଟ୍ରେନ କୋଉଠୁ ଲାଗିଲାଣି?
କୋଉଠି ଲାଗିଛି? କୋଉଠି ଲାଗିଛି?
ଟାୟାର ପଞ୍ଚର ହେଇଯାଇଛି ତ ସେଇଥିପାଇଁ।
ସେ ପୁରା ଲାଟିନ୍ ଫାଟିନ୍ ଯାଇଛି, ସେଇଥିପାଇଁ।
ତମ ଜାଗା ହେଲାଣି ଭାଇ କୋଉଠି?